ଜୁହାର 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 ହାଦର ଦ୍ରୌପଦୀ ଦିଦିକେ, ଆରୋ ଜୁହାର କରି ହାଦର ଏଇ ଭଞ୍ଜ ମାଟିକେ। ଜୁହାର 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 ହାଦର ଦ୍ରୌପଦୀ ଦିଦିକେ, ଆରୋ ଜୁହାର କରି ହାଦର ଏଇ ଭଞ୍ଜ ମାଟିକେ। অনেক দিনের পরে খুশি আসিল ঘরে, অনেক দিনের পরে খুশি আসিল ঘরে। দেউ দেউ রে হুড় হুড়ি সবাই লোকে। Welcome welcome କରି ଦିଦି ଗୋ ତୋରାକେ, welcome welcome କରି ଦିଦି ଗୋ ତୋରାକେ, welcome welcome କରି ଦିଦି ଗୋ ତୋରାକେ, welcome welcome କରି ଦିଦି ଗୋ ତୋରାକେ।
ନିଶ୍ଚିତ ଆମେ ଓଡ଼ିଶାବାସୀ ସବୁଠୁ ଗର୍ବିତ, ଏଇଥିପାଇଁ ଗର୍ବିତ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେଉଁପରି ଭାବରେ ଓଡ଼ିଶାକୁ ସବୁଠୁ ଅଧିକାର ଦେଇଛନ୍ତି ଆଉ ଓଡ଼ିଶାର ଯେଉଁ ସର୍ବଶ୍ରେଷ୍ଠ ସମସ୍ତେ ରହିଛନ୍ତି, ବହୁ ଜାଗାରେ ରହିଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ଭଳିଆ ଜଣେ ଭଉଣୀ ଆମ ଅଞ୍ଚଳର, ଏଇଠି ପାଖ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜର ଝିଅକୁ ରାଷ୍ଟ୍ରପତି କରିଛନ୍ତି। ଆଜି ସେଇ ଖୁସିରେ ମିଠା ବଣ୍ଟନ କରାଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ଜେପି ନଡ୍ଡାକୁ ଧନ୍ୟବାଦ ଦେଉଛେ, କାରଣ ଓଡ଼ିଆ ଝିଅ ହିସାବରେ ଓଡ଼ିଶାକୁ ସେ ଅଧିକାର ଦେଇଥିବାରୁ ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାକୁ ଆମେ ବହୁତ ବହୁତ ରେମୁଣା ନିର୍ବାଚନ ମଣ୍ଡଳୀରୁ ଧନ୍ୟବାଦ।
ଏହାର କିଛି ପ୍ରଭାବ ପଡ଼ିବ କି ଓଡ଼ିଶାରେ, ଯେଉଁ ଆଗାମୀ ନିର୍ବାଚନ ଆସୁଛି 2024ରେ? ଇଏ ଗୋଟେ ଗୋଟି ଚାଳନା ନୁହଁ କି?
ସେଟା ଆପଣଙ୍କ ଅଙ୍କରେ ହେଇପାରେ ସେୟା, କିନ୍ତୁ ଜଣେ ପଛୁଆ ବର୍ଗ ଅନୁସୂଚିତ ଜାତିର ଝିଅକୁ ଯେଉଁପରି ଭାବରେ ନେଇକି ସର୍ବଶ୍ରେଷ୍ଠ ପାୟା ଏକ ନମ୍ବର ଭାରତର ନାଗରିକ ହିସାବରେ ବସେଇଛନ୍ତି, ନିଶ୍ଚିତ ଯେଉଁମାନେ ସମୀକ୍ଷା କରୁଛନ୍ତି ସେମାନେ ତ ନିଶ୍ଚିତ ଭାବୁଛନ୍ତି ଆଦିବାସୀ ଲୋକମାନଙ୍କୁ କରିଛନ୍ତି, ଏଇଟା ନିଶ୍ଚିତ ହେଇପାରେ।
ବାଲେଶ୍ୱର ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ବିଜେପିର ନ୍ୟାସନାଲ୍ ପ୍ରେସିଡେଣ୍ଟ ଜେପି ନଡ୍ଡାଙ୍କୁ ଆମେ ଯୁବ ମୋର୍ଚ୍ଚା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ ଯେ ଓଡ଼ିଶାର ମହିଳା ରାଷ୍ଟ୍ରପତି ଭାବେ ଓଡ଼ିଶାରୁ ଏକ ଆଦିବାସୀ ମହିଳାଙ୍କୁ ସେ ବାଛିଛନ୍ତି ଏବଂ ତାକୁ ବି ସେ ପ୍ରପରଲି କାମ କରି ତାଙ୍କୁ ରାଷ୍ଟ୍ରପତି ଭାବରେ ଆଜି ସମଗ୍ର ଭାରତରେ ଗୋଟେ ପ୍ରତିଷ୍ଠା ଲାଭ କରିଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ। ଯୁବ ମୋର୍ଚ୍ଚା ତରଫରୁ ତାଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ।
ଆଜି ବହୁତ ଆନନ୍ଦ ଉଲ୍ଲାସରେ ଉତ୍ସବ ପାଳନ ହେଉଛି। ଆଜି ଏହି ରେମୁଣା ଗୋଲେଇଠାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବାଲେଶ୍ୱର ତରଫରୁ ବାଣ, ଅବିର, ମିଠା ବଣ୍ଟନ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ବହୁତ ଉତ୍ସବର ସହିତ ପାଳନ କରାଯାଉଛି, କାହିଁକିନା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୋଟେ ଓଡ଼ିଆର ପ୍ରଥମ ମହିଳା ଯିଏକି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଭାରତର ରାଷ୍ଟ୍ରପତି ଭାବେ ଯେଉଁ ସୁଯୋଗ ଦେଲେ, ରାଷ୍ଟ୍ରପତି ବନାଇବାରେ ତାଙ୍କର ଯେଉଁ ଆବାହକ ଥିଲା, ସେଥିପାଇଁ ତାକୁ ଧନ୍ୟବାଦ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଧନ୍ୟବାଦ। ଏବଂ ଆପଣଙ୍କୁ ମୁଁ ଗୋଟେ ଛୋଟ କଥା କହିବା ପାଇଁ ଚାହିଁବି, ଜଣେ ଫରେନ୍ରେ ରହୁଥିବା ବାସୀ ସେ ଆଜି କମେଣ୍ଟ କରିଛନ୍ତି, ଟ୍ୱିଟରରେ ଲେଖିଛନ୍ତି ଯେ ମୁଁ ଭାରତକୁ ବହୁତ ଭଲ ପାଏ। କାହିଁକି ଭଲ ପାଆନ୍ତି ନା ଭାରତ ଭଳି ଦେଶରେ ଯେକୌଣସି ବି ଲୋକ ଭାରତର ରାଷ୍ଟ୍ରପତି ହେଇପାରେ। ସେ ଜଣେ ମୁସଲମାନ ହେଇପାରେ, ସେ ଜଣେ ଦଳିତ ହେଇପାରେ, ସେ ଜଣେ ଆଦିବାସୀ ବି ମଧ୍ୟ ହେଇପାରେ। ଯେଉଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦ୍ରୌପଦୀ ମୁର୍ମୁଙ୍କୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ।